ମଝିକି ଆସୁନୁ। କରୁଥିବା ସମୟରେ ତାରି ମଧ୍ୟରୁ ଏଇ ଜଣେ ସଖୀ କହିଲେ, ମିତ, ଆଉ ଏମିତିଆ ବୁଲିଲେ ହବ କି? ସଙ୍ଗୀତ ପଦେ ଗାଇଲ। ମିତ।
କଣ କିଲୋ?
ଆଉ ମିତ ହବନି, ଏଥରକ ଆଜ୍ଞା ହବ। ଆଉ କଣ? ହେ ମୋର ଜ୍ଞାନୀ ଦାଦା ମାନ, ସଙ୍ଗୀତ ପଦ ନ ଗାଇଲେ ଇଏ ବାଦ ହବନି।
ବାବା। ନାଇଁ ଲୋ, ଯିବା।
ଆରମ୍ଭ ହେଲା ସଙ୍ଗୀତ।
Time pass.
କଣ ସଙ୍ଗୀତ ଆରମ୍ଭ କଲେ?
କଣ ସଙ୍ଗୀତ?
କହିଲେ, ଦେଖ ଆଗ ପ୍ରିୟ ଭାଗ୍ୟବତୀ ଏ ବଣ ମଲ୍ଲୀ ଏ
ତାପମାତ୍ରା ଉଷୁମାଣି ଦେଖିବ, ଉଷୁମାଣି ଦେଖିବ।
କାଳିଆ ମୁଣ୍ଡ
ନାଇଁ ତ।
ତାପମାତ୍ରା ଆଜ୍ଞା କୋଉଠି ଆମର ମାପ କରାଯାଉଛି?
ହଁ।
କହିପାରିବୁ?
କିଏ କହିବ?
ଆରେ ଯୋଉ ତାପମାତ୍ରା ମାପ କରାହଉଛି, ଯୋଉ ବାତ୍ୟା ବନ୍ୟା ଆସୁଛି, କୋଉଠି ଆକଳନ କରାହଉଛି? ଏ ଯାହା ହଉ ନା କାହିଁକି, ହେ ପୁଅ, ତାପମାତ୍ରା ଆମେ ମାପ କରିବା।
ବାବା। କୋଉଠି?
ଆଜ୍ଞା, ଯଦି ମାପ କରିବା, ତାକୁ ମାପିବା ବାଲା ଜଣେ ଦରକାର।
ନିହାତି।
ଆମେ ମାପ କରିପାରିବା କି?
ନାଇଁ।
ଏଠି କୀର୍ତ୍ତନ ଗାଇବା, ଭୁବନେଶ୍ୱର ଯିବା ମାପ କରିବାକୁ?
ନା।
ଏଇ ଜାଗାରେ ରହିକି ଆମେ ତାପମାତ୍ରା ମାପି ପାରିବା।
ଠିକ ତ।
କେମିତି ମାପିବା ଆଜ୍ଞା?
କେମିତି?
ମାପ କରିବାକୁ ଆସିବେ ଆପଣ ମାନଙ୍କର ରଙ୍ଗାଯିବ ଗଙ୍ଗାଧର।
ଇଏ ଆସ।
କେଡ଼େ ସୁନ୍ଦର ଭାବରେ ଆଜ୍ଞା ଏ ଗ୍ରୀଷ୍ମକାଳଟାକୁ ମାପ କଲେ।
ହଁ।
ଗୋଟେ ଆମର ଛାନ୍ଦ ଗାଇ।
ଗାଉନା।
କହିଲେ, ଜୀବନେ ଯୁବକ ସମୟଟା ଯେମିତି ତେଜିଆନ ସମୟ, ଇଏ ଖରା କାଳଟା ଆଜ୍ଞା ସେଇ ତେଜିଆନ ଭାବରେ ଧରା ମଧ୍ୟକୁ ଆସିଲା, ପ୍ରବେଶ କଲା।
ଖରା
କିନ୍ତୁ ଜଗତ ଯେତେବେଳେ କାନ୍ଦିଲା, ଜଣେ ହସିଲା।
ଜଗତ କାନ୍ଦିଲା, ଜଣେ
ହସୁଥିବା ବେଳେ ଇଏ ଜଗତ କାନ୍ଦିଲା।
ଜଗତ କାନ୍ଦିଲା, ଜଣେ ହସିଲା।
ହସୁଛି କିଏ?
କିଏ ହସୁଛି?
ଆଉ ପଦ ଟିକେ ଗାଉଛି।
ଗାଉନା।
ଆଉ ଟିକେ କୋହଲିଆ କରିବ।
ଆହା।
କହିଲା, ଅଧିକା ଦର ତାପେ ମଲ୍ଲୀ
ଭଲା ବାଲେ ଫୋଟାଏ ରେ, ଭଲା ବାଲେ ଫୋଟାଏ। ବାବା।
ଅଧିକା ଦର ତାପେ ମଲ୍ଲୀ
ଫୋଟାଏ ରେ, ଭଲା ବାଲେ ଫୋଟାଏ।
ଅଧିକ ବାଷ୍ପ ତାର ଫୁଟାଇ। ଦେଖନ୍ତୁ ଆଜ୍ଞା, ଅଧିକ ତାପମାତ୍ରା ଯେତେବେଳେ ଜଗତରେ ସୃଷ୍ଟି ହେବ, ମଲ୍ଲୀ ଫୁଟିବ।
ବାବା। ହଁ।
ଆଲୋଚନା ଚାଲିଛି।
ବାବା।
ଆଉ ଜଣେ ମିତ ବାହାରିଲେ।
କଣ କିଲୋ?
କହିଲେ, କଣ ଖାଲି ମଲ୍ଲୀ ତମ ଆଖି ଆଗରେ ନାଚୁଛି?
ଆଲୋ, ମଲ୍ଲି କଣ ଦେଖୁଛ କିଲୋ? ଟିକେ ଅନଉନା।
ଏପଟକୁ ଟିକେ ଚାହାଁ।
ଆଲୋ ଦେଖ, ଏପଟେ ଅମରି ଫୁଲ।
କଣ ଦେଖୁଛ?
ଏପଟେ ଅମରି ଫୁଲ।
ତୁ ଯାଇଥିଲୁ ତୋଳିବାକୁ ବୋଧେ।
ଏପଟେ ପୋକ।
କହିଲା, ଅମରି ଫୁଲ।
ସେ ଭିତରେ ଅଛି।
ଅମରି ଫୁଲ ଲଗାନ୍ତି? କୋଉ ଫୁଲ?
କୋଉ ଫୁଲ?
କହିଲେ, ମାଳତୀ ଫୁଲ କୁହ ନା।
ବାବା।
ଏ କାନ୍ତକୁ କରୁଅଛି ଆଶା।
ସାନା ବାଏ ସାନା ଦେ।
ଫୁଲ ଆଜ୍ଞା ଫୁଟିଛି।
ବାବା।
ମାଳତୀ ଫୁଲ କଥା ଆଲୋଚନା ହଉଥିବା ବେଳେ ଆଉ ଜଣେ ସଖୀ ବାହାରିଲେ।
ହଁ। ଆଲୋ।
କହିଲେ, ଖାଲି ମାଳତୀ ତମ ଆଖିରେ ଲାଜୁଛି?
ଆଲୋ, ମାଳତୀ ନୁହଁ ଲୋ।
ସବୁଠାରୁ ସୁଗନ୍ଧରେ ପରିପୂର୍ଣ୍ଣ ଦେଉଥିବା ପୁଷ୍ପଟା କପାଳ ମନ୍ଦ।
ଆ। ବାସ୍। ଆହା।
ସେଇଟା ଫଟା କପାଳ।
ଏ।
ସେ କିଏ?
କିଏ?
ଚାଲିଲା ମୋ ପୂଜସ୍ପଦ ଗୁରୁଦେବ ଭ୍ରମର ଗହଣୀୟ ତାଙ୍କର କଲମ।
ବାବା ବାବା।
କହିଲେ, କେତକୀ କପାଳ ମନ୍ଦ।
ଆ।
ଇଏ କେତକୀ କପାଳ ମନ୍ଦ ସବୁଠାରୁ ଭରି ଦିଏ ସୁଗନ୍ଧ କଳା ମଲି ସେ ମୋର କଳା ମଲି।
ଦ। ଲେ।
ରାଧା ପଡ଼ିଲା ଖାଇ ମୋ।
କଳା ବାଲେ ବା କଳା ବାଲେ।
ସବୁଠାରୁ ଆଜ୍ଞା ପୁଷ୍ପ ଇଏ ବାଷ୍ପରେ ପରିପୂର୍ଣ୍ଣ ଦେଉଥିବା କେତକୀ ଫୁଲଟା କପାଳ ମନ୍ଦ।
ହଁ। ମା। ମନ୍ଦ କପାଳ।
କାରଣ ତା ନିକଟକୁ ଭ୍ରମର ମାନେ ଯାଇପାରିବେ।
କଣ କାରଣ? କାହିଁକି କିଲୋ?
କଣ୍ଟା ବାଜି ଇଏ ପକ୍ଷ ନଷ୍ଟ ହବା ଭୟରେ ତା ନିକଟକୁ ଭ୍ରମର ଯାଇପାରନ୍ତି ନାହିଁ।
ଆ। ହଁ। ନା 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 ନା।
ଏମିତି ଆଲୋଚନା ହଉଥିବା ସମୟରେ ହଠାତ ଗୋଟେ ଶବ୍ଦ ଶୁଭିଲା।
ହଁ। ଶବ୍ଦ।
ଏ, ସେ ଶବ୍ଦ କିଏ କରୁଛି?
ଏଇ, କିଏ କଲା ଶବ୍ଦ? ଆ। ଶବ୍ଦ କିଏ ସେ?
ଅନ୍ୟ କେହି ନୁହଁ, ଓଡ଼ିଶାର ଭଟ୍ଟ ଯଦୁମଣି ମହାପାତ୍ର।
ନା କଣ? ମୁଗୁଳବାଡ଼ିଆ ପଦ।
ଗୋଟା ପଦ ଛାନ୍ଦ ଗାଇପାରିବେ।
ଘର ଇଟାମାଟି ନୟାଗଡ଼। ହଁ ହଁ।
କେଡ଼େ ସୁନ୍ଦର କଥା କହିଲେ।
କଣ?
ପିଲାମାନେ ସଙ୍ଗୀତ ଗାଉଛନ୍ତି, ଆଉ ଧୁମ ଗୋଟେ ଶବ୍ଦ ହେଲା।
ଆ।
ଆଉ କଣ ଶବ୍ଦ?
ବା। ଶବ୍ଦଟା କଣ?
କହିଲେ, ଅମର ଜତିଆ
ଆ।
ମାରାଗେ ଗତି
ତେ। ବାତେ ଆ ତାତେ ଲା ବତେ କେ ବାତେ କେ ଆସତେ ଲା
ଆମର ଦୌରା ପଡ଼ିବ, ଆମର ଡବଲ ପଡ଼ିବ ବୋଧେ 14।
ନାଇଁ।